ନଜର ପକାଇବା ବଡ଼ ଖବର ଉପରେ। ପିଏସ୍ ବିରଞ୍ଚି ସାହୁଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଇଡି କରିବ ତଦନ୍ତ। ବିରଞ୍ଚିଙ୍କ ବେଆଇନ ଆର୍ଥିକ କାରବାରରେ ତଦନ୍ତ କରିବ ଇଡି। ତେବେ ବେଆଇନ ଟଙ୍କା କାରବାର ଖୋଳତାଡ଼ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ସହ ଘଟଣାର ତଦନ୍ତ କରିବ ଭିଜିଲାନ୍ସ। ତେବେ ପିଏସ୍ ବିରଞ୍ଚି ସାହୁଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ପରେ ପୁଳା ପୁଳା ଟଙ୍କା ମିଳିଥିଲା, ଅନେକ ସୁନା ଗହଣା ମିଳିଥିଲା। କିନ୍ତୁ ଏସବୁ ଭିତରେ ଯେଉଁ ଜାଲିଆତି କଥା ଆସିଥିଲା ସାମ୍ନାକୁ, ଓଏସ୍ଏସ୍ସି ଏକ୍ଜାମ ପାଇଁ ଅନେକ ଆଡମିଟ୍ କାର୍ଡ ତାଙ୍କ ଘରୁ ମିଳିଥିଲା ଏବଂ ଚାକିରି କରାଇଦେବା ପାଇଁ ତାଙ୍କର ଲିଙ୍କ ଗୋଟେ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସମୟରେ ଅନେକ ଅଭିଯୋଗକୁ ନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ମାମଲାରେ ତଦନ୍ତ କରିବ। ଏଥିସହ ଭିଜିଲାନ୍ସ ମଧ୍ୟ ବିରଞ୍ଚି ନାରାୟଣଙ୍କ ଏହି କାରବାରକୁ ନେଇ ତଦନ୍ତ ଜାରି କରିବ, ଯାହା ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ ଇଡି ଏହି ଘଟଣାର ତଦନ୍ତ କରିବ। ତେବେ ବିରଞ୍ଚିଙ୍କ ସହ ଆଉ କିଏ କିଏ ଜଡ଼ିତ ଅଛନ୍ତି, ଏଥିରେ ଆଉ କିଏ ସାମିଲ ଅଛନ୍ତି କି, ତେବେ ଟଙ୍କା କାରବାର କରିବା ପରେ କେତେ ଜଣଙ୍କୁ ସେ ଚାକିରି କରାଇ ଦେଇଛନ୍ତି, ଏହି ଦିଗ ଉପରେ ହୁଏତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ କରିବ ଏବଂ ସତ୍ୟାସତ୍ୟରେ ପହଞ୍ଚିବାକୁ ମଧ୍ୟ ଉଦ୍ୟମ କରିବ। ଏସବୁ ଭିତରେ ଯାହା ବର୍ତ୍ତମାନର ବଡ଼ ଖବର ରହୁଛି ଯେ ଏହି ଘଟଣା।
ରେଜିଷ୍ଟର କରିଛୁ ଆଉ ସବୁ ଦିଗରୁ ତଦନ୍ତ କରିବୁ ତାକୁ। ଆଉ
ସାର୍, ମନି ଲଣ୍ଡରିଂ କଥା ଦେଖିବେ।
ମନି ଲଣ୍ଡରିଂ ମେଷ୍ଟଲି ତ ମନି ଲଣ୍ଡରିଂ ଏଥିରେ।
ଆଉ ସାର୍, କ'ଣ କିଭଳି ଭାବରେ ଟଙ୍କା ସବୁ ଆସୁଥିଲା ସେ ସବୁ?
ସେ ସବୁ money laundering covers all this aspects. ନାଇଁ, ଆଜି ଷ୍ଟାର୍ଟ ହେଲା, ଆଗକୁ କ'ଣ ହେଉଛି ଦେଖନ୍ତୁ। ଠିକ୍ ଅଛି। ନାଇଁ, ସେ ନାଇଁ, ଷ୍ଟାର୍ଟ ହେଲା ଆଜି।
ରଶ୍ମି।
ତେବେ ଆପଣ ଜଣେ ଅଧିକାରୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ ହେଲା ଏବଂ ଭିଜିଲାନ୍ସ ଏଥିରେ ମଧ୍ୟ ସହଯୋଗ କରିବ। ଭିଜିଲାନ୍ସ ଏ ବାବଦରେ ମଧ୍ୟ ଇଡିକୁ ରିପୋର୍ଟ ଦେବ। ଆମ ପ୍ରତିନିଧି ସତ୍ୟଜିତ ସେନ ଯୋଡ଼େଇଛନ୍ତି। ସତ୍ୟଜିତ, ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି ଯେ ବିରଞ୍ଚି ନାରାୟଣଙ୍କର ଯେଉଁଭଳି ଭାବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଥିଲା, ଏହାପରେ ଆପଣ ଦେଖନ୍ତୁ ଚାକିରି ଲିଙ୍କ ଆସିଥିଲା। ବର୍ତ୍ତମାନ ସମୟରେ ଏହି ଘଟଣାକୁ ଗୁରୁତର ସହ ନେବା ସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ଘଟଣାର ତଦନ୍ତ କରିବ। ଆଉ କ'ଣ ଅପଡେଟ୍ ଖବର ରହୁଛି ସତ୍ୟଜିତ?
ଦେଖନ୍ତୁ, ଜଏଣ୍ଟ ଡାଇରେକ୍ଟରଙ୍କର ଯାହା ସୂଚନା ଥିଲା ଆପଣ ସିଧାସଳଖ ଶୁଣୁଥିଲେ। ଏବେ ସାଙ୍ଗେ ସାଙ୍ଗେ ଜଏଣ୍ଟ ଡାଇରେକ୍ଟର ଇଡିରେ ଆସି ପହଞ୍ଚିଛନ୍ତି ଏବଂ ସେ ସିଧାସଳଖ ଭାବେ ଗଣମାଧ୍ୟମରେ ନିଜ ମତ ରଖିଥିଲେ। ଇଡି ନିଜ ତରଫରୁ ମାମଲା ରୁଜୁ କରିଛି ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଇଏ ଘଟଣାକୁ ନେଇକି ଏବେ ଇଡି ତଦନ୍ତ କରିବ, କେଉଁଭଳି ଭାବେ ଟଙ୍କା ଆସୁଥିଲା, କେଉଁଠାରୁ ଆସୁଥିଲା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟଙ୍କା ଦେଉଥିବା ସୋର୍ସ କ'ଣ ଥିଲା ଏବଂ ତାଙ୍କ ପାଖରେ ମିଳିଥିବା, ପ୍ରାଇଭେଟ ସେକ୍ରେଟାରୀଙ୍କ ପାଖରେ ମିଳିଥିବା ସୁନା ଏବଂ ଟଙ୍କା କ୍ୟାସ୍ ଏବଂ ଏଫ୍ଡି ସବୁ କିଛିର ପଛପଟର ରହସ୍ୟ କ'ଣ ଥିଲା ତାହା ଏବେ ଉନ୍ମୋଚନ କରିବ। କାରଣ ଆପଣ ଜାଣିଛନ୍ତି, ବିରଞ୍ଚି ସାହୁଙ୍କୁ ଯେତେବେଳେ ରିମାଣ୍ଡରେ ଭିଜିଲାନ୍ସ ଆଣିସାରିଛି, 4 ଦିନ ରିମାଣ୍ଡରେ ଭିଜିଲାନ୍ସ ଅଫିସରେ ସେ ଅଛନ୍ତି, ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ତାଙ୍କୁ ପଚରା ଉଚରା କରୁଛନ୍ତି। କିନ୍ତୁ ତାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବଡ଼ ଖବର ହେଉଛି ଇଡି ବି ତଦନ୍ତ କରିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବେ ତଦନ୍ତ କରିବ ଏବଂ ସେ ତଦନ୍ତ ଭିତରେ ବିରଞ୍ଚି ସାହୁଙ୍କର ଅନେକ କାରନାମା ସାମ୍ନାକୁ ଆସିବ। ତାଙ୍କର ଯେଉଁ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଭିତରେ ଯେଉଁ ଇଲିଗାଲ ଫଣ୍ଡିଂ, ଇଲିଗାଲ ଟଙ୍କା ଯେଉଁ ଟ୍ରାଞ୍ଜାକ୍ସନ୍ ଥିଲା, କେଉଁ ଦିଗରୁ ଥିଲା, କିଏ କିଏ ଦେଉଥିଲେ, ସେଥିରେ ସୋର୍ସ କ'ଣ ଥିଲା, ସବୁ କିଛି କି ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତଦନ୍ତ କରିବ। ଏବଂ ସିଧାସଳଖ ଆପଣ ଶୁଣୁଥିଲେ ଜଏଣ୍ଟ ଡାଇରେକ୍ଟର ନିଜ ମତ ରଖିସାରିଛନ୍ତି। ଏବଂ ବଡ଼ କଥା ହେଉଛି ଯେତେବେଳେ ସରକାର ତାଙ୍କୁ ଚାକିରି ବହିଷ୍କାର କରି ବି ସାରିଛନ୍ତି ବିରଞ୍ଚିକୁ, ଆଉ ତାରି ଭିତରେ ବିରଞ୍ଚି ଏବେ 4 ଦିନ ରିମାଣ୍ଡରେ ଥିବା ବେଳେ ଇଡି ନିଜ ତରଫରୁ ମାମଲା ରୁଜୁ କରିଛି। ଏ ବାବଦରେ ଇଡି ବି ତଦନ୍ତ କରିବ କି କେଉଁ ସୋର୍ସରେ ବିରଞ୍ଚିକୁ ଟଙ୍କା ଆସୁଥିଲା, ଏତେ ଟଙ୍କା ମିଳିବା ଜଣେ ପ୍ରାଇଭେଟ ସେକ୍ରେଟାରୀଙ୍କ ପାଖରୁ। ଆଉ ତାପରେ ପରେ ଭିଜିଲାନ୍ସ ନିଜ ତରଫରୁ ମାମଲା ରୁଜୁ କରିଛି, ଭିଜିଲାନ୍ସ ଏବେ ତଦନ୍ତ କରୁଛି, ତା ଭିତରେ ଇଡି ତଦନ୍ତ କରିବ। ତେଣୁ ଦୁଇଟା ଅଲଗା ଅଲଗା ପାଠ ରହିଛି। ଭିଜିଲାନ୍ସ ଆୟର ସମ୍ପତ୍ତିର ମାମଲା ତଦନ୍ତ କରୁଥିବା ବେଳେ ଇଡି ତଦନ୍ତ କରିବ କି ଆୟର ବହିର୍ଭୂତ ସମ୍ପତ୍ତି ଯେଉଁ ଥିଲା, ତାଙ୍କ ଟଙ୍କା ଯେଉଁ ଇଲିଗାଲ ଟ୍ରାଞ୍ଜାକ୍ସନ୍ ଥିଲା, ମନି ଲଣ୍ଡରିଂ ଥିଲା, ସେଗୁଡ଼ା କେମିତି ଥିଲା, ଇଏ ଟଙ୍କାର ଯେଉଁ କେଉଁଭଳି ଭାବେ କେଉଁ ସୋର୍ସରୁ ଆସୁଥିଲା ବିରଞ୍ଚିଙ୍କ ପାଖରୁ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ କଥା ଆପଣ ଜାଣିଛନ୍ତି, ବ୍ୟାଙ୍କ ଆକାଉଣ୍ଟର ବି ଏପର୍ଯ୍ୟନ୍ତ ତଥ୍ୟ ସାମ୍ନାକୁ ଆସିନାହିଁ। କାରଣ ଭିଜିଲାନ୍ସ ଏବେ ବି ବ୍ୟାଙ୍କର ଯେଉଁ ବିଭିନ୍ନ ବ୍ୟାଙ୍କ ତାଙ୍କ ଯେଉଁ ଆକାଉଣ୍ଟ ଥିଲା ତାର ଟ୍ରାଞ୍ଜାକ୍ସନ୍ ଲିଷ୍ଟ ବାହାର କରିଛି ଏବଂ ତାର ସେଠୁ ବି ତଦନ୍ତ ଚାଲିଛି କି କେଉଁ କେଉଁ ସୋର୍ସରୁ କିଏ କିଏ କେତେ ଟଙ୍କା ଦେଇଛନ୍ତି, ସେ ବିଷୟରେ ବି ଇଡି ତଦନ୍ତ କରିବ। ଏବଂ ଯଦି ଆମେ ଆଲୋଚନା କରିବା, ନିହାତି ଭାବେ ଯେଉଁ ବିରଞ୍ଚିଙ୍କ ଯେଉଁ ଆୟର ବହିର୍ଭୂତ ସମ୍ପତ୍ତି ଯେଉଁ ଆମାଉଣ୍ଟ ଥିଲା 3,56,000 କେତେ ଆମାଉଣ୍ଟ ଥିଲା, ସେ ନିହାତି ଆହୁରି ବଢ଼ିପାରେ। ତେଣୁ ଏଇଠୁ ଆପଣ ଅନୁମାନ କରିପାରୁଥିବେ ଯେତେବେଳେ ଦୁଇ ଦୁଇ ବିଭାଗ, ଦୁଇ ଦୁଇ ଡିପାର୍ଟମେଣ୍ଟ ୟାକୁ ନେଇ ତଦନ୍ତ କରୁଛି, ତାକୁ ନେଇ ବିରଞ୍ଚିଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇପାରେ। କାରଣ ଆଉ ଗୋଟେ କଥା ଯାହା ସୂତ୍ର, ବିଶେଷ ସୂତ୍ର ଏବେ ଖବର ଆସୁଛି କି ଯେଉଁ ମେରିଟ୍ ପିଲାମାନେ ବଞ୍ଚିତ ହୋଇଛନ୍ତି ଚାକିରିରୁ, ସେମାନଙ୍କ ଦିଗଟାକୁ ବି ଇଡି ଦେଖିବ କି ଯେଉଁମାନେ ମେରିଟ୍ ପାଇଛନ୍ତି, ଯେମିତି ଆପଣ ପିପିଲିର କିଛି ଦିନ ତଳେ ଖବର ଶୁଣୁଥିଲେ, ଯେଉଁମାନେ ନିଜେ ଆରଟିଆଇ ଆକ୍ଟରେ ମଗେଇଥିଲେ, ତାଙ୍କ ନମ୍ବର ଅଧିକ ଥିଲା କିନ୍ତୁ ତାଙ୍କୁ କମ୍ ମାର୍କ ଦେଇ ତାଙ୍କୁ କାଟି ଦିଆଯାଇଥିଲା। ସେମିତି କିଛି କିଛି ମେରିଟ୍ ପିଲା ବି ମାମଲା, ଏ ବାବଦରେ ମାମଲା ରୁଜୁ କରିଥିଲେ, ଏଫଆଇଆର୍ ଦେଇଥିଲେ, ଭିଜିଲାନ୍ସ ଅଫିସରେ ବି ଯାଇ ଦେଖା କରିଥିଲେ। ତେଣୁ ସେଇ କ୍ଷେତ୍ରକୁ ବି ଇଡି ଏବେ ନିଜ ତଦନ୍ତ ପ୍ରକ୍ରିୟାରେ ନେବ। ଲିପି।
ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ, ସମ୍ପର୍କରେ କିଛି ଅଧିକ ସୂଚନା ଦେଉଥିଲେ।